ଜନତା ପାର୍ଟିର ରାଜ୍ୟ ଉପସଭାପତି ଶ୍ରୀ ଭୃଗୁ ବକ୍ସିପାତ୍ର ଆଜି ହଠାତ୍ ବୋରିଗୁମ୍ମା ବ୍ଲକ ପରିଦର୍ଶନ କରିଛନ୍ତି। ବୋରିଗୁମ୍ମା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ବଣ୍ଟନରେ ବ୍ୟାପକ ଦୁର୍ନୀତିର ତଥ୍ୟଭିତ୍ତିକ ଅଭିଯୋଗ ବିଡିଓ ଶ୍ରୀ ପ୍ରଣୟ ରଞ୍ଜନ ବେହେରାଙ୍କୁ ପ୍ରଦାନ କରିଛନ୍ତି ତଥା ଯଥାଶୀଘ୍ର ଏହାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ରୀଯୁକ୍ତ ବକ୍ସିପାତ୍ର। ଅଭିଯୋଗ ପ୍ରକାରେ ଦଳୀୟ ଭିତ୍ତିରେ ଗୃହ ବଣ୍ଟନ କରାଯାଇଥିବା ବେଳେ କିଛି ପରିବାରର ଏକାଧିକ ସଦସ୍ୟଙ୍କୁ ଗୃହ ପ୍ରଦାନ କରାଯାଇଛି। ଏପରିକି ସରକାରୀ କର୍ମଚାରୀ ମଧ୍ୟ ଘର ପାଇଛନ୍ତି। ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଏହି ଅଞ୍ଚଳରେ ଜନ ଆନ୍ଦୋଳନ ବ୍ୟାପକ କରିବାକୁ ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ବକ୍ସିପାତ୍ର। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଭାଜପା ନେତା ଶ୍ରୀ ଦେବେନ୍ଦ୍ର ବାହିନୀପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଜୟ ମିଶ୍ର, ବ୍ଲକ ଉପସଭାପତି କେ ଶ୍ରୀନିବାସ ରାଓ, ପୂର୍ବତନ ଉପସଭାପତି ମନ୍ମଥ ମହାପାତ୍ର, ବୋରିଗୁମ୍ମା ଭାଜପା ନେତା ବିଜୟ କୁମାର ସାହୁ, ମୋହନ ଦୁରା, ବିନୋଦ ମିଶ୍ର, ପାପାଲା ତ୍ରିପାଠୀ ପ୍ରମୁଖଙ୍କ ସମେତ ଗାଁ ଗହଳିରୁ ଆସିଥିବା ଅନେକ ଭାଜପା କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହାପରେ ବୋରିଗୁମ୍ମା ବ୍ଲକର ଗ୍ରାମୀଣ ଅଞ୍ଚଳ ସବୁ ଶ୍ରୀଯୁକ୍ତ ବକ୍ସିପାତ୍ର ଓ ଶ୍ରୀଯୁକ୍ତ ବାହିନୀପତି ତଥା ଶ୍ରୀ ମିଶ୍ର ପରିଦର୍ଶନ କରିଥିବା ଜଣାପଡ଼ିଛି। କୋରାପୁଟରୁ ରବିଶଙ୍କର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବ୍ୟାପକ ଭାବରେ ଲୋକଙ୍କର କିଛି ଅଭିଯୋଗ ଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଇ ନାହିଁ, ଯୋଗ୍ୟ ହିତାଧିକାରୀମାନେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଆପଣମାନେ ସମସ୍ତେ ଅବଗତ ଯେ ଗତ ସପ୍ତାହରେ ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ ଅନିୟମିତତା ହେଇଛି, କେନ୍ଦ୍ର ସରକାର ତଦନ୍ତ କଲା ପରେ ଜଣାପଡ଼ିଲା କେବଳ 5ଟି ଜିଲ୍ଲା 9ଟି ବ୍ଲକରେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। 8,17,000 ଘର ନରେନ୍ଦ୍ର ମୋଦି ସରକାର ଓଡ଼ିଶାର ଗରିବ ଲୋକଙ୍କୁ ଦେଲା ପରେ ମଧ୍ୟ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା ଜିଲ୍ଲାରେ ଗୋଟିଏ ବି ଘର ଆସିଲା ନାହିଁ। ବୋରିଗୁମ୍ମାର ବିଡ଼ିଓ ମହାଶୟଙ୍କ ସହିତ ଆଜି ଆମର କଥାବାର୍ତ୍ତା ହେଲା। ସିଏ କହିଲେ ଯେ 6800 ଲୋକଙ୍କର ଲେଫ୍ଟ ଆଉଟ୍ ଲୋକଙ୍କର ତାଲିକା ବ୍ଲକ ତରଫରୁ ଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଅଞ୍ଚଳକୁ, ବୋରିଗୁମ୍ମା ବ୍ଲକକୁ ଗୋଟିଏ ବି ଘର ଦେଲେ ନାହିଁ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। କିଛି ପଞ୍ଚାୟତର ଆମର ତଥ୍ୟ ଭିତ୍ତିକ ତାଲିକା ଆଜି ଆମେ ପ୍ରଦାନ କରିଛୁ ବିଡ଼ିଓଙ୍କୁ, ଯେଉଁଥିରେ ଯାହାର ଘର ଅଛି, ଥିବା ବାଲାଙ୍କୁ ପୁନର୍ବାର ଘର ଦିଆଯାଇଛି, ଦଳୀୟ ଭିତ୍ତିରେ ଘର ଦିଆଯାଇଛି, ସରକାରୀ କର୍ମଚାରୀଙ୍କୁ ଘର ଦିଆଯାଇଛି। ୟାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି, କଠୋର ଭାବରେ ନିନ୍ଦା କରୁଛି। ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାର ତଦନ୍ତ କରିକିରି ଉଚିତ କାର୍ଯ୍ୟାନୁଷ୍ଠାନ ନେବେ। ବହୁ ଜାଗାରେ ତାଲିକା, ଯୋଗ୍ୟ ତାଲିକା ଥାଇକିରି ମଧ୍ୟ ସେମାନଙ୍କୁ ଘର ଏପର୍ଯ୍ୟନ୍ତ ମିଳିନାହିଁ। ଯୋଗ୍ୟ ତାଲିକାର ଗୋଟେ ବଡ଼ ଚିଠା ଆଜି ଆମେ ଦେଇଛୁ ବ୍ଲକ ଅଫିସରେ ବିଡ଼ିଓଙ୍କୁ। ଆମର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟିର ଏ ଦାବିକୁ ରାଜ୍ୟର ସରକାର, ଜିଲ୍ଲାର ପ୍ରଶାସନ, ବ୍ଲକ କର୍ତ୍ତୃପକ୍ଷ ୟାକୁ ଉଚିତ ଭାବରେ ତଦନ୍ତ କରିବେ, ତାକୁ ନ୍ୟାୟ ଦେବେ। ନଚେତ୍ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ ଏକ ବଡ଼ ଧରଣର ଜନ ଆନ୍ଦୋଳନ ଏ ଅଞ୍ଚଳରେ ସୃଷ୍ଟି କରିବା ପାଇଁ।